ସେମାନେ ଯିବା ପାଇଁ ସବୁ ବ୍ୟବସ୍ଥା ହେଇଛି ତ?
ସବୁ ବ୍ୟବସ୍ଥା ହେଇଯାଇଛି ସାର୍।
ଆଚ୍ଛା, ସେମାନେ କେମିତି କ'ଣ ଯିବେ?
ସେମାନେ ଯିବା ପାଇଁ ଗାଡ଼ି ଅଛି, ଛାଡ଼ିଦେବ।
ଆସ ଗୀତା।
ଯାଆନ୍ତୁ ମ୍ୟାଡ଼ାମ୍, ଯାଆନ୍ତୁ।
ସେଦିନ ମୁଁ ତମ ପ୍ରିୟ ଗାୟକ ଗାୟିକାଙ୍କ ପ୍ରୋଗ୍ରାମକୁ ଯାଇନଥିଲି, ଆଜି କିନ୍ତୁ ତମ ହାତରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲି।
ସେଇଟା ତମ ଅହଙ୍କାର। ପ୍ଲିଜ୍ ଗାଡ଼ି ରଖ, ମୁଁ ବସ୍ରେ ଚାଲିଯାଇପାରିବି।
Don't worry, ମୁଁ ତମ ଘର ପାଖରେ ଛାଡ଼ିଦେବି।
ଘର ପାଖରେ ଛାଡ଼ିଦେବେ ବୋଲି କ'ଣ ବିଶ୍ୱାସ? ବାହାଘରର ବର୍ଷକ ପରେ ଯେମିତି ମୋତେ ଛାଡ଼ିଦେଲେ, ସେମିତି ଯଦି ଅଧା ବାଟରେ ଛାଡ଼ିଦିଅନ୍ତି?
ଶୁଣିଲେଣି ବାବୁ, ଅମର ବାବୁ କ'ଣ କହୁଥିଲେ? ରାଜୁବାବୁ ଏଇନେ ବୋହୂମାଙ୍କ ପାଇଁ କେତେ ଡହଳ ବିକଳ ହଉଛନ୍ତି, ହେଲେ ବୋହୂମା କିଛି ଶୁଣୁନାହାନ୍ତି।
ଗୋଇଠା ମାରି ବିଷ୍ଣୁ କରିବାରେ ଲାଭ କ'ଣ ରାମୁ?
ଗୋଟାଏ କଥା କହିବି ବାବୁ, ଆପଣ ନିଜେ ଯାଇ ବୋହୂମାଙ୍କୁ ନେଇ ଆସନ୍ତୁ। ମୋ ମନ କହୁଛି ସେ ନିଶ୍ଚୟ ଆସିବେ।
ତୁ ବୋଧେ ଠିକ୍ କହିଛୁ ରାମୁ। ଗୀତା ସିନା ରାଜୁର ସ୍ତ୍ରୀ ଭାବରେ ଏଠି ରହିପାରିବନି, ହେଲେ ଚୌଧୁରୀ ବଂଶର ବୋହୂ ଭାବରେ ତ ରହିପାରିବ।
ମୋତେ ନୀଳ ରଙ୍ଗଟା ଖୁବ୍ ଭଲ ଲାଗେ ତ, ସେଇଥିପାଇଁ ତମ ଲାଗି ତିଆରି କରିଥିଲି। ତମେ ପିନ୍ଧ ନା, ତମକୁ ଭାରି ଭଲ ମାନିବ।
ମ୍ୟାଡ଼ାମ୍, ଆପଣଙ୍କୁ MD dictation ନେବାକୁ ଡାକୁଛନ୍ତି।
ମୋ ଅଫିସରେ ଯାହା ସବୁ ଜିନିଷ ଅଛି ସେସବୁ ନୀଳ ରଙ୍ଗ ହେବା ଦରକାର। ନୀଳ ଟେବୁଲ, ନୀଳ ଚେୟାର, ନୀଳ ପଙ୍ଖା, ନୀଳ ଟେଲିଫୋନ, ନୀଳ ପର୍ଦ୍ଦା, ନୀଳ କାନ୍ଥ।
May I come in sir?
Yes, come in. ନୀଳ କଲମ, ନୀଳ କାଗଜ, ଏଭ୍ରିଥିଙ୍ଗ should be Neel.
ଅବୋ କୋନ କଥା କହିଲା, ଆମେ ବୁଝିଗଲା ବୁଝିଗଲା। ତୁମ ମାଇ ପିଲାଙ୍କୁ ନୀଳ ରଙ୍ଗଟା ଭଲ ଲାଗୁଛନ୍ତି, ସେଇଥିପାଇଁ ତୁମେ ନୀଳ ଚଷମା ପିନ୍ଧି ସାରା ଦୁନିଆଠୁ ନୀଳ ଦେଖିବ ବାବା।
Yes, you are right.
କାଲିଠୁ ଆମ କଥା ଆମ ବଥା ସବୁ ନୀଳ ହେଇଯିବ, ହିନ୍ଦୁସ୍ତାନ ବି ନୀଳ ସ୍ଥାନ ହେଇଯିବ। ଆମକୁ ଏଥର ବିଦାୟ ଦିଅ। ଜୟ ନୀଳ ନୀଳ ଭାଉଜ ନମସ୍କାର। ଏଇ ମ୍ୟାଡମ ମ୍ୟାଡମ।
ଡିକ୍ଟେସନ ଦେବେ?
Yeah, PA ମାନେ କ'ଣ?
Personal assistant.
Personal assistant. ଆଚ୍ଛା, ଆମେ କିଛି ପର୍ସନାଲ କଥାବାର୍ତ୍ତା ହେଇପାରିବା? ଏ ନୀଳ ରଙ୍ଗର ସୁଟ୍ଟା କେମିତି ଲାଗୁଛି?
ଯାହା ମନରେ ପବିତ୍ରତା ନାହିଁ, ସେ ଯାହା ପିନ୍ଧିଲେ ବି ଅସୁନ୍ଦର ଦେଖାଯାଏ।
ହ୍ୟାଲୋ, କିଏ ବାବୁ?
କିଛି ପ୍ରୋଗ୍ରେସ ହେଲା?
ନା, କିଛି ନାହିଁ। ତମ ଭଉଣୀକୁ ମନେଇବା ପାଇଁ ଯେ କେତେ ଦିନ ଲାଗିବ କିଏ ଜାଣେ।
ହଁ ଭାଇ। ଭାଇ, ପରଦିନ ଗୀତା ଅପାର ଜନ୍ମଦିନ।
ଆଚ୍ଛା, ଓକେ, ବାଏ।